ବାହାରିଲା ହଜାର ହଜାର ଲିଟରର ଦେଶୀ ମଦ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ବ୍ଲକର ସାନପାଟଣା ଗାଁରୁ। ଥରେ ନଜର ପକାନ୍ତୁ ଏକ୍ସକ୍ଲୁସିଭ୍ ଭିଜୁଆଲକୁ, କେମିତି ପୋଲିସ କର୍ମଚାରୀ ମାଟି ଭିତରୁ ହଜାର ହଜାର ଲିଟରର ଦେଶୀ ମଦ ବାହାର କରୁଛନ୍ତି।
ଆଉ ଟିକେ ଖୋଳିବାକୁ ପଡ଼ିବ।
ସାଇଡ୍ ନହେଲେ ନଷ୍ଟ ହେଇଯିବ ହେଲା କି ମାନେ ଟିକେ।
ଗଞ୍ଜାମ ମଦ ମୃତ୍ୟୁ ପରେ ସଜାଗ ହୋଇଛି ପ୍ରଶାସନ। ସବୁଆଡ଼େ ଚୋରା ମଦ କାରବାର ଉପରେ ଚଢ଼ାଉ ଚାଲିଛି। ଏଭଳି ଏକ ଚଢ଼ାଉର ନେତୃତ୍ୱ ନେଇଛନ୍ତି ଅରଖକୁଦା ମେରାଇନ୍ ଥାନା ପୋଲିସର ଏକ ଟିମ୍। ନିଜେ ଆଇଆଇସି ସସ୍ମିତା ବେହେରା ଘଟଣାସ୍ଥଳରେ ରହି ଚଢ଼ାଉ କରିଥିଲେ। ପ୍ରାୟ 5000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଓ ପୋଚକୁ ନଷ୍ଟ କରିଥିଲା ମେରାଇନ୍ ଥାନା police. Bureau report, News 99 Odia.
ତୁ ଗଦା ସବୁ ଗଲୁ ମୋର। ଆଉ ଠୁକି ଦବୁ ଗଲୁ ଦେଖିବା।
ଯେ ଯାଇଥାନ୍ତୁ ଏନା ଖୋଜିବାକୁ ଯାଇଥିଲେ ଜଙ୍ଗଲକୁ। ସୀମାଇ ଦି ଢୋକ।
ଘଟା ଭାଙ୍ଗ, ଘଟା ଭାଙ୍ଗ।
ସେଇଠି ପାଣି
ଏତିକି।
କି ଆଉ
କୋଉଠି ଇଏ ଆଣ, ଇଏ ଆଣ, ସାଇଡ୍ କରିକି କାଢ଼।